ଏକ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଯେବେ ନାଚୁଥିଲେ, ବର୍ଷା ହେଉଥିଲା। ସେଥିପାଇଁ ସେ ଗାଁର ଲୋକମାନେ ସାଧୁଙ୍କୁ ବହୁତ ବିଶ୍ୱାସ କରୁଥିଲେ, ଭରସା ବି ଥିଲା ତାଙ୍କ ଉପରେ। ସେ ଗାଁର ଲୋକମାନଙ୍କୁ ଯେବେ ବି ବର୍ଷା ଦରକାର ହେଉଥିଲା, ତେବେ ସେ ଗାଁ ଲୋକ ସେ ସାଧୁଙ୍କ ପାଖକୁ ଯାଉଥିଲେ ଆଉ ସାଧୁଙ୍କୁ ଅନୁରୋଧ କରୁଥିଲେ ନାଚିବା ପାଇଁ। ସାଧୁ ନାଚିଲେ ବର୍ଷା ନିହାତି ଭାବରେ ହେଉଥିଲା। ଏମିତି ସବୁବେଳେ ଲାଗି ରହିଥାଏ। କିଛି ଦିନ ପରେ ଦିନେ ଚାରିଜଣ ଯୁବକ ସହରରୁ ଆସିଲେ ଗାଁକୁ ବୁଲିବା ପାଇଁ। ଯେତେବେଳେ ସେ ଏ କଥା ଜାଣିଲେ ଯେ ସାଧୁ ନାଚିଲେ ବର୍ଷା ହେଉଛି, ସେ ଚାରିଜଣ ଯୁବକଙ୍କୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେମାନେ ବିଶ୍ୱାସ କଲେ ନାହିଁ। ସେମାନେ କହିଲେ ଗାଁ ଲୋକଙ୍କୁ, ଆମେ ବି ନାଚିବୁ ଆଉ ବର୍ଷା ବି ହେବ। ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତାହେଲେ ସାଧୁ ବାବା ବି ନାଚିଲେ ବର୍ଷା ହେବ ନାହିଁ। ଏକଥା ଶୁଣିଲା ପରେ ଗାଁ ଲୋକ ମନରେ ଟିକେ ଦ୍ୱନ୍ଦ୍ୱ ଆସିଲା। ତା ପରଦିନ ସକାଳୁ ସକାଳୁ ଗାଁ ଲୋକେ ସେ ଚାରିଜଣ ଯୁବକଙ୍କୁ ସାଙ୍ଗରେ ନେଇ ସାଧୁଙ୍କ ପାଖରେ ପହଞ୍ଚିଲେ। ତାପରେ ସେ ଗାଁ ଲୋକେ ସାଧୁଙ୍କୁ ସବୁ କଥା କହିଲେ। ସାଧୁ କହିଲେ, ହଉ, ଠିକ୍ ଅଛି। ତାପରେ ସେ ଚାରିଜଣ ଯୁବକ ନାଚିବା ଆରମ୍ଭ କଲେ। ତାଙ୍କ ମଧ୍ୟରୁ ଜଣେ ଯୁବକ ପ୍ରଥମେ ନାଚିବା ଆରମ୍ଭ କଲା। ଅଧଘଣ୍ଟା ବିତିଗଲା, ବର୍ଷା ହେଲା ନାହିଁ। ଶେଷରେ ଥକି ଯାଇ ବସିଗଲା। କିଛି ସମୟ ପରେ ଆଉ ଜଣେ ଯୁବକ ବି ନାଚିବା ଆରମ୍ଭ କଲା। ଏକ ଘଣ୍ଟା ନାଚିଲେ, 2 ଘଣ୍ଟା ନାଚିଲା ପରେ ବି ବର୍ଷା ହେଲା ନାହିଁ। ଶେଷରେ ସିଏ ବି ଯାଇ ଥକି ଯାଇ ବସିଗଲେ। ବାକି ରହିଲା ଆଉ ଦୁଇ ଜଣ। ସେମିତି ବି ନାଚିବାକୁ ଲାଗିଲେ ସେ ଦୁଇ ଜଣ। ସେମାନେ ବି ନାଚି ନାଚି ଥକିଗଲେ ଆଉ ବର୍ଷା ବି ହେଲା ନାହିଁ। ତାପରେ ଆସିଲା ସାଧୁଙ୍କ ପାଳି। ସାଧୁ ନାଚିବା ଆରମ୍ଭ କଲେ। ଏକ ଘଣ୍ଟା ନାଚିଲେ, କିନ୍ତୁ ବର୍ଷା ହେଲା ନାହିଁ। ସାଧୁ ନାଚିବା ବନ୍ଦ ବି କରିନଥିଲେ, ସେ ସେମିତି ନାଚୁଥିଲେ। ଏମିତି ନାଚୁ ନାଚୁ 2 ଘଣ୍ଟା ହେଇଗଲା, 3 ଘଣ୍ଟା ହେଇଗଲା, ବର୍ଷା ହେଲା ନାହିଁ। 4 ଘଣ୍ଟା ହେଇଗଲା ମଧ୍ୟ, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସାଧୁ ନାଚିବା ବନ୍ଦ କରିବାର ନାଁ ବି ଧରୁନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ଧୀରେ ଧୀରେ ସନ୍ଧ୍ୟା ଯେତେ ହେଉଥାଏ, ବିଜୁଳି ଘଡ଼ଘଡ଼ି ଶବ୍ଦର ଶୁଣିବାକୁ ମିଳିଲା। ଆଉ କିଛି ସମୟ ପରେ ବର୍ଷା ଜୋରରେ ହେବାକୁ ଲାଗିଲା। ଏହା ଦେଖିକରି ଗାଁ ଲୋକେ ହଇରାଣ ହେଇଗଲେ। ସେ ଚାରିଜଣ ଯୁବକ ବି ହଇରାଣ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତୁରନ୍ତ ଯାଇ ସେ ସାଧୁ ବାବୁଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ, ହେ ସାଧୁ, ତୁମେ ଆମକୁ କ୍ଷମା କରିଦିଅ। ତାପରେ ସେ ଚାରିଜଣ ଯୁବକ ଯାଇ ସାଧୁଙ୍କୁ ପଚାରିଲେ, ହେ ସାଧୁ, ଏମିତି କ'ଣ ଅଛି ଯେ ଆମେ ନାଚିଲେ ବର୍ଷା ହେଲା ନାହିଁ, କିନ୍ତୁ ଆପଣ ନାଚିଲେ ବର୍ଷା ହେଲା? ସାଧୁ ଟିକେ ହସି ଦେଇ କହିଲେ, ମୁଁ ଯେବେ ନାଚୁଛି ଦୁଇଟା କଥାକୁ ଧ୍ୟାନ ଦେଉଛି। ପ୍ରଥମ କଥାଟି ହେଲା, ଯଦି ମୁଁ ନାଚିବି ବର୍ଷା ହେବା ଦରକାର। ଦ୍ୱିତୀୟରେ ହେଲା, ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି, ସେମିତି ମୁଁ ନାଚୁଥିବି। ଦୁନିଆରେ ଯେତେ ବି ସଫଳତା ଲୋକ ଅଛନ୍ତି ନା, ସେମାନଙ୍କ ମନରେ ଗୋଟିଏ ଚିନ୍ତାଧାରା। ସେମାନେ ଯେକୌଣସି କାମ କରୁଛନ୍ତି, ଏ କାମ ଉପରେ ପୁରା ଭରସା ଥାଏ ଆଉ ସେ କାମକୁ ସେ ପର୍ଯ୍ୟନ୍ତ କରନ୍ତି ଯେପର୍ଯ୍ୟନ୍ତ ତାଙ୍କୁ ସଫଳତା ମିଳେ ନାହିଁ। ଆଉ ଯଦି ଆମେ ସଫଳତା ପାଇବାର ଅଛି, ତାହେଲେ ସେ ସାଧୁ ବାବାଙ୍କ ଭଳି ଆମ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ ନିଜର କର୍ମ କରନ୍ତୁ, ନିଜ କର୍ମ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଦିନେ ସମୟ ଆସିବ ଆଉ ସଫଳତା ନିଶ୍ଚିତ ମିଳିବ ଆପଣଙ୍କୁ।